କଟକରେ ସଦର ବ୍ଲକ ଅଞ୍ଚଳରେ ଛୁଆକୁ ଧରି ନଦୀକୁ ଡେଇଁଲା ବାପା। ସଇଁଦା ନିକଟ ସିଢୁଆ ନଦୀକୁ ୯ମାସର ଶିଶୁ କନ୍ୟାକୁ ଧରି ବାପା ଡେଇଁ ପଡ଼ିଛନ୍ତି। ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ବାପା ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି କଟକ କନ୍ଦରପୁର ଅଞ୍ଚଳର ପ୍ରକାଶ ପ୍ରଧାନ। ପାରିବାରିକ କଳହରୁ ସେଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦେଢ଼ ବର୍ଷ ହେବ ପାରିବାରିକ କଳହରୁ ପ୍ରକାଶଙ୍କର ସ୍ତ୍ରୀ ଦୁଇ ଝିଅ ସହିତ ବାପ ଘରେ ରହୁଥିଲେ। ପ୍ରକାଶ ଆଜି ଘରେ ସ୍ତ୍ରୀଙ୍କୁ ବୁଝାସୁଝା କରି ୯ମାସର ସାନ ଝିଅକୁ ଧରି ବୁଲିବାକୁ ବାହାରିଥିଲେ। ହଠାତ୍ ଶିଶୁ କନ୍ୟାକୁ ଧରି ନଦୀକୁ ଡେଇଁ ପଡ଼ିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସ୍ତ୍ରୀ ବାରଣ କରିବା ସହିତ ପାଟି କରି ଆଖପାଖ ଲୋକଙ୍କୁ ଡାକିଥିଲେ। ଲୋକମାନେ ଆସିବା ଦେଖି ଛୁଆକୁ ଧରି ପାଣିକୁ ଡେଇଁ ପଡ଼ିଥିଲେ ପ୍ରକାଶ। ହାତରୁ ଛୁଆଟି ଖସିଯିବାରୁ ତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ଖବର ପାଇ ନିଖୋଜ ପ୍ରକାଶକୁ ଖୋଜାଖୋଜି କରୁଛି।
ଜୋଇଁ ଡ୍ୟୁଟିରୁ ଆସିଲେ 8ଟା 9ଟା ବେଳ ସୁଦ୍ଧା ଆଇଲେ। କାଲି ରାତିରେ ବାଡ଼େଇଛନ୍ତି ଝିଅକୁ, ବାଡ଼େଇକି 12ଟା ରାତିରେ ଡ୍ୟୁଟି ଗଲେ। ହେଲା, ଆଉ ସକାଳୁ ସେଠୁ ଫୋନ୍ ଲଗେଇଲେ, ମୁଁ ସେଠୁ ଫୋନ୍ ଉଠେଇଲି। ମୁଁ କହିଲି, ପୁଅ କ'ଣ ହେଲା? ନା, ତମେ କ'ଣ ଉଠେଇଲ, ଦୀପା କୁଆଡ଼େ ହେଲା? ମୁଁ କହିଲି, ସେ ଶୋଇଛି। ନା, ଉଠି ନାହିଁ ଏପର୍ଯ୍ୟନ୍ତ? ମୁଁ କହିଲି, ନାଇଁ। ନା, ତାକୁ ଦିଅ ଫୋନ୍। ମୁଁ ତାକୁ ଫୋନ୍ ଦେଇଦେଇ ମୁଁ ଗଲି ଭାରି ପାଣି ଆଣିବାକୁ। ତାଙ୍କ ଭିତରେ ପୁଣି କ'ଣ କଥା ହେଇଛନ୍ତି କ'ଣ ମୁଁ ଖବର ସେ କେତେ ଟାଇମ୍, ମୁଁ ତ ଗାଧଉଥିଲି, ମୁଁ ଜାଣିନାହିଁ କେତେ ଟାଇମ୍ ବୋଲି।
ସେ ଗୋଟେ ଛୁଆ ତାଙ୍କର?
ନା, ଗୋଟେ 5 ବର୍ଷର ଝିଅ ତାଙ୍କ ଘରେ ଅଛନ୍ତି।
ଏଇଟା ବି ଝିଅଟା?
ଏଇଟା ବି ଝିଅଟା। ସିଏ ମୋ ପାଖରେ ଆସିକି ରହୁଥିଲେ ନା।
ବୋଲେ ଛୁଆଟାକୁ ଛାଡ଼ି ଦେଇଯାଅ, ନହେଲେ ତମେ ଯଦି କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ଛୁଆଟାକୁ କ'ଣ ପାଇଁ ନେଉଛ? ଛୁଆ ତମର କ'ଣ ଦୋଷ କଲା? ଏଠୁ କହିଲା, ମୋ ପାଖକୁ କହିଲେ ମୁଁ ମାରିଦେବି, ମୋ ପାଖକୁ କହିଲେ ମୁଁ ମାରିଦେବି। ମୁଁ ତମେ ମାରିଦେବ, ମୁଁ କ'ଣ ଛାଡ଼ିଦେବି? ଏତିକି କଲା ବେଳକୁ ସେ ପଛ ପଛ ଗଲେ। ଖାଲି ଏତିକି କଲେ, ଗଲା, ଦୀପା ତୁ ଖୁସିରେ ରହ, ଆଉ ମା ବାପ ଝିଅ ଯାଉଛୁ।
ଆଚ୍ଛା, ଡେଇଁ ପଡ଼ିଲେ?
ଏଇଟା ଡେଇଁ ପଡ଼ିଲେ, ପଛ ପଛ ଗଲେ, ସୁଅ ତାଙ୍କୁ ତାଡ଼ିଦେଲା, ତଡ଼ି ନେଲା। ସେ ଯେତେବେଳେ ସୁଅ ତଡ଼ି ନେଇଛି, ତାଙ୍କ ଝିଅ ଗୋଟାଏ ବୁଡ଼ା ମାରିଛନ୍ତି, ଆଉ ତାଙ୍କ ବାପା ଯିଏ ଯେଉଁ ତାଙ୍କ ଛୁଆକୁ ମାରିଥିଲେ, ସିଏ ବି ଗୋଟାଏ ବୁଡ଼ା ମାରିଛନ୍ତି। ସାଙ୍ଗରେ ଆମେ 5 ଜଣ ଯାକ ପାଣି ଭିତରେ ପଶିଲୁ। 3 ଜଣ ବୁଡ଼ି ଭିତରକୁ ପଶିକି ନେଇ ଆସିଲେ, ପକଲେଇ ଆମର ଭିତରକୁ ନେଇକି ଆସିଲେ। ସେ ତାଙ୍କ ହାତକୁ ବଢ଼େଇ ଦେଲେ, ମୁଁ ତାଙ୍କଠୁ ଛୁଆଟାକୁ ଭିତରୁ ପଶି ନେଇ ଆସିଲି। ଆଣିଲା ଭିତରେ ପିଠିରେ ପକେଇଦେଲି, ପିଠିରେ ପକେଇ ତାକୁ ଥାପୁଡ଼ି ଦେଲି। ଥାପୁଡ଼ି ଦେଲା ପରେ ପାଣି କିଛି ବାହାରିଲା ପାଟିରୁ, ମା ଝିଅ ଯାକ ଆମ୍ବୁଲାନ୍ସରେ ନେଇଗଲେ।
ଗଲାବେଳକୁ ଦେଖିଲି ବୁଡ଼ି ଯାଉଛନ୍ତି। ଗଲାବେଳକୁ ସିଏ ତ ଲୋକଟା ବୁଡ଼ିଗଲା। ସେ ଛୁଆଟା ଯେତେବେଳେ ଭାସିଲା, ହଗିସ୍ ପିନ୍ଧିଥିଲା, ସେଇଟା ଯେତେବେଳେ ଭାସିଲା, ମୁଁ ସେଇଠୁ ନଈକି ଡେଇଁଲି।
କେମିତି କ'ଣ ଇଏ କଲ ତାଙ୍କୁ?
ନଈକି ନେଇକି ଆସିଲା ବେଳକୁ ଭଲ ଥିଲା। ଛୁଆଟାକୁ ଇଏ ତ କରିକି ବଞ୍ଚେଇଲୁ। ତାପରେ ନାଇଁ, କାନ୍ଦୁ ନଥିଲା, କିଛି ହେଉନଥିଲା। ପାଟିରୁ ପାଣି ବାହାର କଲୁ ପେଟକୁ ଚିପିକି। ତାପରେ ସେଇଠୁ ମେଡ଼ିକାଲ ଗଲେ।
ଛୁଆଟିର ମା ପାଖରେ ଥିଲେ ନା ନାଇଁ?
ହଁ, ସିଏ ଥିଲେ, ସିଏ ବି ସେମିତି କାନ୍ଦୁଥିଲେ।
ପ୍ରଶାନ୍ତ କୁମାର ବେହେରା।
ଭାଇନା, କ'ଣ ହେଇଛି ଏ ଘଟଣା?
ବର୍ତ୍ତମାନ ଯେଉଁ ନଦୀରେ ବୁଡ଼ି ଯାଇଛନ୍ତି, ସେ ତାଙ୍କ ଝିଅ ଶାଶୁ ଶ୍ୱଶୁର ଘରେ ଆସିକି କ'ଣ ଝଗଡ଼ା କରିଥିଲେ। ଝଗଡ଼ା କରିକି ଆସିକି କହିଲେ କେଦାରେଶ୍ୱର ମନ୍ଦିର ଯିବେ। କେଦାରେଶ୍ୱର ମନ୍ଦିରରୁ ଆସିକି ଏଠି ନଈକି ଛୋଟ ଛୁଆକୁ ଧରିକି ସେଲ୍ଫି ନେଇକି ପାଣିରେ ପଶୁ। ଆମେ ଏଠି ଖବର ପାଇଲୁ, ଲୋକ ପାଟିତୁଣ୍ଡ ଶୁଣିକି ଆମେ ଆସିଲୁ। ଆମେ ଏପଟେ ଯାଉଥିଲୁ, ପାଟିତୁଣ୍ଡ ଶୁଣିକି ଆସିଲୁ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯିଏ ନଦୀକୁ ଡେଇଁଥିଲେ ବା ପ୍ରକାଶଙ୍କର ଅବସ୍ଥା କେମିତି କ'ଣ, ତାକୁ ଖୋଜାଖୋଜି କରାଯାଉଛି, ସେମିତି କିଛି ସନ୍ଧାନ ମିଳେଣି କି ଏବଂ ପିଲାଟିର ଅବସ୍ଥା କେମିତି ଅଛି?
ଅବିନାଶ, ଯେଉଁ ଜାଗାରେ ସେ ନିଖୋଜ ହେଇଥିଲେ ପ୍ରକାଶ, ପ୍ରାୟ 3.5 ଘଣ୍ଟା କାଳ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ବର୍ତ୍ତମାନ ତ ବର୍ଷା ହେଉଛି ଏବଂ ରେସ୍କ୍ୟୁ ଅପରେସନ୍ ତଥାପି ଚାଲିଛି, କିନ୍ତୁ ପ୍ରକାଶଙ୍କର କୌଣସି ପତ୍ତା ମିଳିନାହିଁ। କାହିଁକିନା ଏଇ ଯେଉଁ ସିଡୁଆ ନଦୀର ଯେଉଁ ଜାଗାରେ ସେ ବୁଡ଼ିଛନ୍ତି ବା ନିଖୋଜ ହେଇଛନ୍ତି, ପ୍ରଖର ବେଗରେ ପାଣି ଯାଉଛି। ବଢ଼ି ତ ନିକଟରେ ଆସିଥିଲା ପାଣି, କିନ୍ତୁ ବହୁତ ଜୋରରେ ଯାଉଛି। ଏବଂ ଛୁଆଟିକୁ ଯେଉଁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ କିମ୍ବା ମତ୍ସ୍ୟଜୀବୀମାନେ କିମ୍ବା ପାଖରେ ଥିବା ଚାଷୀମାନେ, ଛୁଆଟିକି କଟକର ଶିଶୁ ଭବନକୁ ପଠାଯାଇଛି, ତା ମା ତା ସହିତ ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆଟି କେମିତି ଅଛି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଶିଶୁ ଭବନକୁ ଯାଇଛି। ଗଲାବେଳକୁ ଯେଉଁମାନେ ତାକୁ ଉଦ୍ଧାର କରିଥିଲେ ସେମାନେ କହୁଥିଲେ ଛୁଆଟି ପାଣି ପିଇ ଯାଇଛି ଏବଂ ଛୁଆଟିକୁ ସେମାନେ ଯଥାସମ୍ଭବ ତା ପାଟିରୁ ପାଣି ବାହାର କରିକି ପାଟିକି ଫୁଙ୍କିକି ସେମାନେ ଛାଡ଼ିଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ଚିତ୍ର କଟକରୁ ଆମେ ପାଇପାରିବା। କିନ୍ତୁ ଏଠିକାର ଦୃଶ୍ୟ ହେଉଛି, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଦେଢ଼ ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା। କନ୍ଦରପୁର ଅଞ୍ଚଳର ପ୍ରକାଶ ଆଉ ଏଇ 1.5 କିଲୋମିଟର ଦୂରର ଗୋଟିଏ ଗାଁରେ ହେଉଛି ତାଙ୍କର ଶ୍ୱଶୁର ଘର ଏବଂ ସ୍ତ୍ରୀଙ୍କ ଘର ଏଠି। ଦୁଇଟି ଝିଅ, ଗୋଟିଏ 4-5 ବର୍ଷର ଝିଅ, ଇଏ ହେଉଛି ମାତ୍ର 9 ମାସର ଶିଶୁକନ୍ୟା।
ଗତକାଲି ସନ୍ଧ୍ୟାରେ ମଧ୍ୟ ପାଟିତୁଣ୍ଡ ଫୋନ୍ରେ ସେମାନଙ୍କ ଭିତରେ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଘରକୁ ଆସିକି କାହିଁକି ଫୋନ୍ ଉଠାଉନୁ ବୋଲି କହିକି ମହିଳା ଜଣଙ୍କୁ ବାଡ଼େଇଥିଲେ ତାଙ୍କ ସ୍ୱାମୀ। କିନ୍ତୁ ବୁଝାସୁଝା ପରେ ଆଜି ସକାଳେ ଯୋଜନାବଦ୍ଧ ଭାବରେ ପ୍ରକାଶ ତାଙ୍କ ସ୍ତ୍ରୀକୁ ଧରିକି ବାହାରିଲେ। ଶାଶୁଙ୍କୁ କହି ଆସିଲେ, ଛୋଟ ଛୁଆଟାକୁ ନେଇକି ଆମେ ଏଠି ଗୋଟେ ପାଖରେ ମନ୍ଦିରକୁ ଯାଉଛୁ, ବୁଲାବୁଲି କରିକି ଆସିବୁ। କିନ୍ତୁ ତାଙ୍କ ମନରେ ଥିଲା ଭିନ୍ନ ଯୋଜନା। ସେ ଆସିଲା ପରେ ଏଇ ଜାଗାକୁ ଆସିଛନ୍ତି, ନିକଞ୍ଚ ଜାଗା, ଯେଉଁଠି 2-3 ଜଣ ମତ୍ସ୍ୟଜୀବୀ ବିଶେଷ କରି ମାଛ ଧରିବା ପାଇଁ ବସନ୍ତି। ସେ ଯେତେବେଳେ ଯଦି କହିବା ତାହେଲେ ସେ ନଦୀ ଭିତରକୁ ଯାଇଛନ୍ତି, ଛୁଆଟିକି ଧରିକି ଡେଇଁ ପଡ଼ିବା ପାଇଁ କହିଛନ୍ତି। ସେତିକି ବେଳେ ଚେତା ପଶିଛି ତାଙ୍କ ସ୍ତ୍ରୀଙ୍କର ଏବଂ ସିଏ ଏମିତି ନ କରିବା ପାଇଁ କହିଛନ୍ତି ତାଙ୍କ ସ୍ୱାମୀଙ୍କୁ। ପାଟି କଲେ, ପାଖରେ ମତ୍ସ୍ୟଜୀବୀମାନେ ଥିଲେ, ଅନ୍ୟ ଯେଉଁମାନେ ଚାଷୀ ଭାଇମାନେ ଥିଲେ ସେମାନେ ମଧ୍ୟ ବାରଣ କରିଛନ୍ତି। ସେତେବେଳେ କିନ୍ତୁ ଏକ ପ୍ରକାର ରକ୍ତମୁଖା ହୋଇପଡ଼ିଥିଲେ ପ୍ରକାଶ। ପଥର ସାହାଯ୍ୟରେ ଆକ୍ରମଣ କରିବା ପାଇଁ ଧମକ ମଧ୍ୟ ବାରମ୍ବାର ଦେଇଥିଲେ ଏବଂ ତାପରେ ପଛୁଆ ପଛୁଆ ଛୁଆଟିକି ଧରିକି ଯେତେ ରିକ୍ୱେଷ୍ଟ କଲେ ବି ଛୁଆଟିକି ଛାଡ଼ିଦିଅ, ସେ ନ ଛାଡ଼ିକି ପାଣି ଭିତରକୁ ପଶିଥିଲେ। କିନ୍ତୁ ପାଣି ଭିତରକୁ ପଶିଲା ପରେ ପ୍ରକାଶ ଯେତେବେଳେ 2-3 ବୁଡ଼ ଦେଇଛନ୍ତି, ତାଙ୍କ ହାତରୁ ଛୁଆଟା ହୁଏତ ଖସିଯାଇଛି ଏବଂ ଛୁଆଟି ଭାସୁଥିବାର, ଛୁଆଟି ବୁଡ଼ି ଯାଉଥିବା ଦେଖିକି ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଛନ୍ତି ଏବଂ ତୁରନ୍ତ ତାକୁ ଆମ୍ବୁଲାନ୍ସରେ ମେଡ଼ିକାଲକୁ ପଠାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ତ ପ୍ରକାଶଙ୍କର ପତ୍ତା ମିଳିନାହିଁ, 3.5 ଘଣ୍ଟା ହେଇଗଲାଣି, ପାଣି ମଧ୍ୟ ଜୋରରେ ବହୁଛି, ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। କିନ୍ତୁ ପରିବାର ଭିତରେ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ ଲାଗି ରହିଥିଲା, ତାର ଇଏ ହେଉଛି ଗୋଟେ କରୁଣ ପରିଣତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ମାନସିକ ସ୍ତରରେ ପ୍ରକାଶ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଏକଥା ଯେ ଦୀର୍ଘ ଦିନ ହେଲା ଝଗଡ଼ା ଲାଗୁଛି ଏବଂ ତାଙ୍କ ସ୍ତ୍ରୀ ସହିତ ତାଙ୍କର ଗଣ୍ଡଗୋଳ, ବିଭିନ୍ନ ସମୟରେ ମତାନ୍ତର।
କିନ୍ତୁ ଅଜୟ, ପିଲାମାନେ ଆସିକି ମାମୁଁ ଘରେ ରହୁଥିଲେ ଏବଂ ଲଗାତାର ଭାବରେ ଯାଆନ୍ତି କି ନାହିଁ ପ୍ରକାଶ, ନା ବହୁତ ଦିନ ପରେ ଆଜି ଯେତେବେଳେ ଯାଇଛନ୍ତି ଏଭଳି ଏକ ତୁମୁଳ କାଣ୍ଡ ଘଟିଲା?
ଦେଖନ୍ତୁ, ତାଙ୍କ ଘର ହେଉଛି କନ୍ଦରପୁର ଅଞ୍ଚଳରେ। ସେ କୌଣସି କାରଣରୁ ତାଙ୍କ ସ୍ତ୍ରୀଙ୍କ ସହିତ ସେ ଘରେ ଘର ପାଖରେ ମଧ୍ୟ ବିବାଦ ପୂର୍ବରୁ ହେଉଥିଲା। ରାଗି କରିକି ସ୍ତ୍ରୀ ଆସିକି ଏଠି 1.5 ବର୍ଷ ହେଲା ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରକାଶ ଆସି ମଧ୍ୟ ସେଠାରେ ରହୁଥିଲେ। ସିଏ ବିଦ୍ୟୁତ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରନ୍ତି, ଯାହା ତାଙ୍କ ଶାଶୁ ଆମକୁ କହୁଥିଲେ, ଏବଂ ପ୍ରତିଦିନ ମଧ୍ୟ ଡ୍ୟୁଟି ଯାଆନ୍ତି। କିନ୍ତୁ ଘରେ ତାଙ୍କର ବିଭିନ୍ନ ସମୟରେ ପତ୍ନୀଙ୍କ ସହିତ ଯେତେବେଳେ ଝଗଡ଼ା ହୁଏ, ତାଙ୍କର ହାତ ଉଠାଇବା ପ୍ରକୃତି ଥିଲା, ସବୁବେଳେ ମାରପିଟ କରନ୍ତି। ତାକୁ ନେଇକି ତାଙ୍କ ଭିତରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା ଏବଂ ସେ କଥା କାଲି ବି ହେଇଛି। ଆଜି ସକାଳୁ ମଧ୍ୟ କିଛିଟା ପ୍ୟାଚଅପ୍ କରିକି ସିଏ ଯୋଜନାବଦ୍ଧ ଭାବେ ଆସିଛନ୍ତି। ଏଭଳି କାଣ୍ଡ ଘଟେଇବେ ବୋଲି ତାଙ୍କ ମନକୁ ଥିଲା ବୋଧେ ଯେ ସବୁଦିନ ପାଇଁ ଏ ସାନ ଛୁଆଟିକି, ସୌଭାଗ୍ୟକ୍ରମେ ବଡ଼ ଛୁଆଟି ତାଙ୍କର ଶାଶୁ ଘରେ ଝିଅଟି ଛାଡ଼ି ଯାଇଥିଲା, ତେଣୁ ଏଇ ସାନ ଛୁଆଟିକି, 9 ମାସର ଛୁଆଟିକି ନେଇକି ସେ ପାଣି ଭିତରକୁ ପଳେଇଲେ ଏବଂ ଯେତେ ବାରଣ କଲେ ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ, ସ୍ତ୍ରୀ, ସେ କାହା କଥା ଶୁଣିଲେ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ଏ ଘଟଣାକୁ ନେଇକି ମର୍ମାହତ ସ୍ଥାନୀୟ ଅଞ୍ଚଳରେ ଯେ ଏଇ ଯେଉଁ ଯୁବକ ଜଣକ ଏଭଳି କାହିଁକି କଲେ। 35 ବର୍ଷର ଯୁବକ ନିଜ ସ୍ତ୍ରୀ ପାଖରେ ଥିଲାବେଳେ ଡାକି ଆଣି ଏଭଳି ନିଜ ଛୁଆଟିକି ନେଇକି ପାଣି ଭିତରକୁ ଚାଲିଗଲେ। ଗୋଟେ ନିରୀହ ଛୁଆର ତ ଜୀବନ ବର୍ତ୍ତମାନ ବିପଦରେ ଏବଂ ସେ ନିଜେ ମଧ୍ୟ ଜୀବନ ହାରିଲା ଭଳି ନିଷ୍ପତ୍ତି ନେଇଛନ୍ତି। ଅଗ୍ନିଶମ ବାହିନୀ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ରେସ୍କ୍ୟୁ ଅପରେସନ କରିବ। ପରବର୍ତ୍ତୀ ଅବସ୍ଥାରେ ଯଦି ସନ୍ଧ୍ୟା ଭିତରେ ନ ମିଳେ, ତାହେଲେ ନିଶ୍ଚିତ ଭାବେ ଅପରେସନ ଜାରି ରହିବ।
ନିଶ୍ଚିତ ଅଜୟ, ଇଏ ପୁରା ଘଟଣାରୁ ଗୋଟିଏ ଥ୍ରଷ୍ଟ ଲାଇନ୍ ବାହାର କରାଯାଇପାରେ ଯେ ପାରିବାରିକ କଳହ କୋଉ ସ୍ଥିତିକୁ ନେଇଯାଉଛି। 9 ମାସର ପିଲାକୁ ଧରିକି ବାପା ନଈକୁ ମଧ୍ୟ ଡେଇଁ ପଡୁଛି। ଅଜୟ, ଧନ୍ୟବାଦ। ଏ ଖବର ଉପରେ ନଜର ରଖନ୍ତୁ। ଅଜୟ ଦାସ ପ୍ରତିନିଧି।